କାମଧନ୍ଦା ସରିସାରିଛି। ତ ଆମର ପଡ଼ିଆରେ ମାଇକ୍ ବାଜୁଛି, ଶୁଭୁଛି। ତ ମୁଁ ଏବେ ଆମ ଯେଉଁ ବିଲରେ ଅଛି। ତ ମୁଁ ଆପଣଙ୍କୁ ଠାକୁର ଦେଖେଇବି। ତ ସଞ୍ଜ ହେବାକୁ ବସିଲାଣି। ତ ମୁଁ ଦିନରେ କରିପାରିନଥିଲି, କାହିଁକିନା ପୁରା ବ୍ୟସ୍ତରେ ଥିଲି। ଠାକୁର ଜିନିଷ ଆମ ଘର କତୁ ଠାକୁରଙ୍କ କତିକି ପୁଣି ଘରକୁ ଆଣେ ଏଣତେ କରୁଥିଲି, ଆଉ ଏଣେ କଳସୀ ବୁଡ଼ା କତିକି ଯିବା ସବୁ ମୋ ଦାୟିତ୍ୱରେ ଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ତ ଏବେ ଫାଙ୍କା ପାଇଲି ବୋଲି କରୁଛି। ତ କାଲି ବି ହୋଲି। ତ ଆଜି ଗଲା ଗଉଡ଼ ହୋଲି, କାଲି ହେଉଛି ଆମର ଓଡ଼ିଆଙ୍କ ହୋଲି। ତ କାଲି ପାଇଁ ଆଉ ବାପା ଯାଇଛନ୍ତି ଗାଡ଼ି ନେଇକି, ଏବେ ଆସିବେ। ଆସିଲେ ଆମେ ଯିମୁ ଠାକୁରଙ୍କ କତିକି, ଠାକୁରଙ୍କ କତିରେ ହେଇକି ଯିମୁ ହୋଲି, ମାନେ ହୋଲି ଜିନିଷ ସବୁ କିଣିତେ। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ହେବ। ଆଉ କାଲିକି ବି ଆପଣମାନେ ଆମ ଭିଡ଼ିଓ ଦେଖିବେ, ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ଏବେ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି, ଦେଖେଇବି। ତ ଆମ୍ବ ହେଲାଣି ବି, ରଜ ବି ପାଖେଇ ଆସିଲାଣି। ମାଲୋ, ଏଇ ଗଛଟାର ଦେଖ, ଖାଲି ମାନେ ଗଦ ପଡ଼ିଛି। ଏଇ ଦେଖ, ଏଇ ମୋ ହାତ, ମାନେ ମୋ ପାଖାପାଖି। ଏଇ ଦେଖ, କେତେ ସୁନ୍ଦର ହେଇଛି, ଇଚ୍ଛା ହେଉଛି ଛିଣ୍ଡେଇ ଖାଇଦେବା ପାଇଁ। ଏ ଦେଖ, ଏ ଦେଖ, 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 କେତେ ଆମ୍ବ ହେଇଛି। ଆମ୍ବ ଦେଖିଲା ବେଳକୁ ମାନେ ଲୋଭ ସମ୍ଭାଳ ହଉନି। ଦେଖନ୍ତୁ, ମାନେ ଏତେ ଆମ୍ବ, ଦେଖ କେତେ ଆମ୍ବ ହେଇଛି ଆମ ଗଛରେ। ମେଞ୍ଚେ ହେଇଛି। ଆମ୍ବ ଖାଇମି, ସେଥିପାଇଁ ଆମର ଦୁଇ ଦଳ ଆଇଛନ୍ତି। ଦେଖନ୍ତୁ, ଦୁଇ ଜଣ ଆଇଛନ୍ତି। ଆଉ ଜଣେ ଏଠି ଆମ୍ବ ଛକିଛି ଆମ୍ବ ଆଣିବା ପାଇଁ। ଆଉ ଜଣେ ତାର ମାନେ ଦେଖିବ କିଏ କାଳେ କୁଆଡ଼େ ଆଉଛନ୍ତି, ପାଟିକି ଦିଏ। ତ ମୁଁ ବିଲରେ ଅଛି, ବିଲରେ ସୁଲସୁଲିଆ ପବନ ଦେଉଛି, ସେଇଠିକି ଆଇଛି ବସତେ। ଆଉ ଆମ୍ବ ହେଇଛି, ଚାଲ ଗୋଟେ ଆଣିକି ଚାଖିଆ କ'ଣ ଲାଗୁଛି। ଯାଉଛି। ଇଏ ହେଉଛି ଆମର ଜଟି, ଦି ଜଟି। ଏବେ ଯାଉଛି। ପୁରା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଗଣ୍ଡିରେ ନସି ନସି। ଖଟା, ପୁରା ଖଟା, ମିଠା ବି ନୁହେଁ। ମୁଁ ଟିକିଏ ଖାଇକି ସବୁ ଫୋପାଡ଼ି ଦେନି, ମୋ ହାତରେ ଲସି ଲାଗିଗଲା। ଘାସରେ ପୁଞ୍ଜି। ଏଠି ଏଠି ଦେଖ, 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 ଚୁରଣି, ଚୁରଣି, ଆମର ଗୋଟେ ଚୁରଣି ଛିଣ୍ଡେଇକି ମାନେ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆଇଲା। ଦେଖିଆ, ଟିକେ ଦେଲୁ, ପଳେଇଲା। ହଉ, ନ ଦେଲାନି ତ। ହଉ ଜିମା, ଦେଇନି ତ, ପଳେଇବା ଆମେ ଖାଇବା। ଆମେ ଆଉ କେଉଁଠି ବିଛେଇକି ଆଣି ଖାଇବା। ସେଇଆଡ଼େ ଯେତିକି ଆମ୍ବ ଗଛ, ସେଇଗୁଡ଼ାରେ ମେଞ୍ଚେ ମେଞ୍ଚେ। ଆଉ ରାସ୍ତା କତିକି ଯିବା, ଏଡ଼େ ଏଡ଼େ ବଡ଼ ଆମ୍ବ। ଯିବା, ଚାଲ ଯିବା, ଚାଲ ଦେଖିବି। ଆଉ ଗୋଟେ ଭୂତୁଣୀ, ଆଉ ଗୋଟେ ଭୂତୁଣୀ ମୋ ମାମାଙ୍କର ଉକୁଣି ଦେଖୁଛି। ମାନେ ଆମ କୂଅ କତିକି, କୂଅ, କୂଅ। ଆପଣଙ୍କ ଆଡ଼େ କୂଅକୁ କ'ଣ କୁହନ୍ତି ମୁଁ ଜାଣିନି। ତ ଆମ ଆଡ଼େ ତ କୂଅ କୁହନ୍ତି। ତ ସେଥିପାଇଁ ଆମେ ଯାଉଛୁ। ଯିବା?
ଆଜ୍ଞା।
ଚାଲ। ରହିଲେଣି ସେ ଦୁଇଟାଙ୍କେ ମାଙ୍କିଡ଼ି କିଭଳିଆ କଥା, ମୁଣ୍ଡ ପୁରା ଗରମ କରିଦେଲେଣି। ଆମ୍ବ ଗିଳିକି ଆଉଛନ୍ତି ନା, ମୋତେ ଦେବେ।
ଆମ୍ବ ନେଇ ମସଲା।
ମୋତେ ଟିକେ ଦିଅ ଆମ୍ବ ମସଲା। ହେଇଲୋ।
ହେଇବା ମସଲା।
ଟେଷ୍ଟି। ଆମେ ଯାଉଛୁ କୂଅ ପାଖାପାଖି, କୂଅ କତିକି ଯାଉଛୁ। କୂଅ କତିକି ଯିବା ନା ନା ପଳେଇ ଆସିବା? ଏଠି ତ କାଳେ ସାପ ବୁଲୁଛନ୍ତି ବା। ଆଉ ଯଦି ସତରେ ବାହାରିଲା? ଆମେ ଯାଉଛୁ। ଏଠି ତ ବାଡ଼ଟେ ଦେଖନ୍ତୁ ଆମର, ମାନେ କାଟି କରା ହେଇଯାଇଛି। ଯାଉଛି। ତ ଦେଖିପାରୁଥିବେ, କୂଅ ପାଖାପାଖି ହେଇକିଲି, କୂଅ ପାଖାପାଖି, କୂଅ ପାଖାପାଖି ଆମେ ହେଇଗଲୁ। ମାଲୋ, ଡର ଲାଗୁଛି।
କୂଅ କୂଅ କୂଅ, କୂଅ ଉପରେ ମୁଁ ବସିଗଲି। ହଁ, ଦେଖ, କୂଅ ଭିତରେ କିଛି ନାହିଁ, କିଛି ନାହିଁ, କିଛି ବି ନାହିଁ। ମାନେ ପାଣି ଟୋପାଏ ଥାନ୍ତା। ଏଇ ଯେଉଁ ଏଇଟା, ଏଇ ଯେଉଁ ଏଇଟା ସେଇଟା ଯେଉଁ ତା ନଟଟା ଖୋଲା ହେଲେ ମାନେ ଇଏ ପଡ଼ିବୁ। ସିଏ ଗୋଟେ ଆମ୍ବ ଖାଉଛି, ମୋତେ ଟିକେ ଦେଉନି। ମୋର ଏତେ ପ୍ରିୟ ଆମ୍ବ ମୋତେ ଦେଉନାହାନ୍ତି କି। ଆମେ ମାନେ ଏଇଠିକି ଆସିଛୁ, ବସିମୁ, ପୁଣି ଯିମୁ। ମାନେ ପୁରା ଆମ ରାସ୍ତାଟା ପୁରା ପାଖ, ମାନେ କୂଅ ପାଖକୁ ପଳେଇ ଆଇଲେ ଆମ ରାସ୍ତାଟା ପୁରା ପାଖ ଦେଖାହେବ।
ଚାଲି ଚାଲି ଗଲେ କେତେ ଦୂର ହେଇଯାଉଛି।
ଚାଲି ଚାଲି ଯିବୁ। ଆମର ତ ଏଠି ଏରିଆଟା ଯାଇକି ବିଲ ଆଉ ବିଲ, ଯେଉଁଆଡ଼େ ବୁଲେଇ ଦେବୁ ବିଲ ଆମର। ମାନେ ବିଲ ମଝିରେ ଟିକେ ଘରଟା ହେଇଗଲା। ଆଉ ଗାଁ ଭିତରେ ଏଙ୍କ ଘର ମାନେ ଆମ ଘର ପାଖରେ ନା, ମାନେ ଏଙ୍କ ଘର ଟିକେ ମାନେ ତାଙ୍କର ଟିକେ ଭଲ, ଟିକେ ଇଏରେ ଅଛି, ମାନେ ସୁବିଧାରେ ଅଛି। ଆମର ଟିକେ ଅସୁବିଧାରେ ଅଛି, କାରଣ ଆମ ଘରଟା ପୁରା ମାନେ ପୁରା ବିଲ, ପୁରା ବିଲ ମଝି ଭିତରେ। ମାନେ ଆମେ ଛୋଟ ଛୁଆ ନା, ମୁଁ ଡର ଲାଗୁଛି। ବେଶୀ ଡରୁଣି ହେଉଛି ମୁଁ। ମୁଁ ସମସ୍ତଙ୍କୁ ସିନା କହିଦେଉଛି, ମୁଁ ବେଶୀ ଡରୁଣି। ତ ସେଥିପାଇଁ ଆମର ମଝିରେ ହେଇଗଲା ଟିକେ। ମୋତେ ଟିକେ ଆମ୍ବ ଦିଅ, ଟିକେ ଦିଅ।
ନା।
ମୁଁ ଦେଖାଇବି ଆମ୍ବ ଖାଉଛ। ବଢ଼ିଆ ହେଇଛି। କୂଅ ଭିତରେ ଯାହା ଖାଉ, ଯାହା ପକଉଛୁ, ଆଉ ସିଏ ଗୋଟେ ଖାଉଛି ସେଠି, ହଲି ଝୁଲିକି ଖାଉଛି। ସୂର୍ଯ୍ୟ ବି ଅସ୍ତ ହେଇଗଲେଣି।
ମୁଁ ଏଇ ୟା ଭିତରେ ବସିବି।
ଏଇ ସେଟା ସିନା ଉଞ୍ଚା ଦେଖାଯାଉଛି, ଦଡ଼ିରେ ପୁରା ପାତାଳକୁ ପଳେଇବୁ। ସେ ଭାବୁଛି ଏଇଟା ବୋଧେ ମାଟି ଆଉ।
ନା, ଆଉ ଗୋଟେ ବି କୂଅ ଅଛି ସେଠି।
ଚାରିଆଡ଼େ କୂଅ।
ସେଠି, ତାପରେ ସେଠି, ଆଉ ହେଠି।
ମାନେ ଟିକେ ବସିନୁ, ଆରାମ ଲାଗିଲା। ଏବେ ଆମେ ପଳେଇମୁ। ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି, ଦେଖ।
ଆମ ଆମ୍ବ ଆଣିଲେ ଆଉ ଥରେ।
ଦେଖ ଦେଖ, ଆମ ସୂର୍ଯ୍ୟ ଦେଖ। ତ ଚାଲ, ଏଇ ତମେ ଯିବ ଯଦି ଆସ, ଆମେ ନହେଲେ ଯାଉଛୁ। ପଡ଼ିବ।
ମୁଁ ଆମ୍ବ ଆଣିତେ ଯିମି ଆଉ ଥରେ।
ଆମେ ଯାଉଛୁ। ଆଉ ଗୋଟେ ଆମ୍ବ କାଙ୍ଗାଳି କହିଲାଣି ଭୂତୁଣୀ କାହିଁକି? ମାନେ ସେ ଭୂତୁଣୀ ଦେଖ, ସେ ହାଇ ପଛ ଭୂତୁଣୀ କହୁଛି ମୋ ଫୋନ୍ ସେ ଆମ୍ବ ଆଣେ। ତ ଆମେ ଏବେ ଘରକୁ ଯାଉଛୁ, ଯାଇକି ଯିବା ଠାକୁରଙ୍କ କତିକି, ଠାକୁରଙ୍କୁ ନମ କରି ସେଠି ଦୀପ ଜାଳିବା, ଧୂପ ଜାଳିବା, ଧୂପ ଫୂପ ଜାଳିକି ତାପରେ ଆସିବା। ତାପରେ ଯିବା ରଙ୍ଗୋଲି ଆଣିତେ। ତ କାହିଁକି ନା କାଲି ବହୁତ ପହିଲି ହୋଲି, ମାନେ ପୁରା ମଜା ଏମିତି ହେବ ଆମ ଗାଁରେ। ମାନେ ବେଳେବେଳେ ସବୁ ବର୍ଷ ଆମର ବେଲୁନ, ଆଗରୁ ବେଲୁନ ନଥିଲା, ଏବେ କ'ଣ ବେଲୁନ ବାହାରିଛି। ତା ଦେହରୁ ମାନେ ସେ ଯେଉଁ ରଙ୍ଗ ପାଣି ମିଶାଇ ଦେଇକି ତାକୁ ବାନ୍ଧିକି ଛାଟୁଛନ୍ତି, ମାନେ ଦେହଟା ପୁରା ମାନେ ଭେଦେଇ ଦେଉଛି। ତ ସେଇଆକୁ ବି ଆସିବ, ଆପଣମାନଙ୍କୁ ଦେଖେଇମି। ଆମେ ଏବେ ଯାଉଛୁ ସବୁ।
ମୁଁ ଆମ୍ବ ଆଣିତେ ଯିମି।
ଆମ୍ବ ଆଣିତେ ଯାଅ କି ଯାଆନ୍ତେ ଯା।
ମସଲା ଗୁଳେଇ ଦବା।
ଆମେ ଏବେ ଯାଉଛୁ, ଦେଖ ସେଠି ସବୁ ମାଳ ବୋଇଛନ୍ତି। ଆମେ ସବୁ ଯାଉଛୁ।
ଯିବା।
ଚାଲ ଯିବା ଠାକୁରଙ୍କ କତିକି।
ଆମ୍ବ ଆଣିତେ।